Hello guys, welcome to my YouTube channel. ମୁଁ ଆପଣମାନଙ୍କର ଇତିଶ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ମୋ ବାପାଙ୍କର ଶ୍ରାଦ୍ଧ। ଆସନ୍ତୁ ଦେଖିବା ଆମର ଶ୍ରାଦ୍ଧ କେମିତି ହୁଏ। ସବୁ ପନିପରିବା ନେଇକି, ପରିବା ସବୁ ଆସିଛି ଆଉ ରାସନ ସବୁ ଆସିଛି କେମିତି, ଆସ ଦେଖିବା। ଆସନ୍ତୁ ଦେଖିବା ପରିବା ସବୁ। ବୋଉ, ସବୁ ପରିବା ବାହାର କରି ଥୋଇଲୁ। ଆମର ଏପଟରେ ସବୁ ଆଇଁଷ ହୁଏ ବୋଲି ସେଥିପାଇଁ ଆଇଁଷ ପାଇଁ ସବୁ ଏସବୁ ଆସିଛି। ଫାଷ୍ଟ ଅଦା ଆଉ ରସୁଣ ବାହାର କରି ଥୋଇଲା ମୋ ବୋଉ, ଆଉ ଟମାଟର ହେଲା, ପିଆଜ, ତାପରେ କାଢ଼ କଖାରୁ। ଆମର ମାଛ ଘାଣ୍ଟ ହୁଏ, ମାଛ ଘାଣ୍ଟ, ଟମାଟର ଖଟା, ଭାତ, ଡାଲି, କାକୁଡ଼ି ସାଲଡ଼ ଆଉ ବାରିଆଳୁ। ଦେଖ, ବାରିଆଳୁ ଆସିଛି। ଇଏ ଗାଜର, କାକୁଡ଼ି ସାଲଡ଼ ହେବା ପାଇଁ। କାକୁଡ଼ିଟା ଭଲ ନଥିଲା, କାଲିକି ଆସିବ କାକୁଡ଼ି। ଏ ହେଲା ଆଳୁ, ଏ ଗୋଲା ଆଳୁ, ଏ ବାରି ଆଳୁ, କଖାରୁ, ଟମାଟର, ଅଦା, ରସୁଣ, ଲେମ୍ବୁ, ପିଆଜ, ଏସବୁ ପରିବା ଆସିଛି। ଦେଖନ୍ତୁ, ଆକୁ ଦେଖିଲେ। ଆସନ୍ତୁ ଦେଖିବା ଆମର ରାସନ କ'ଣ ଆସିଛି। ଇଏ ସବୁ ଆମର ରାସନ ଆସିଛି, କ'ଣ କ'ଣ ସବୁ ଦେଖିବା। ଏ ସୋରିଷ ତେଲ ଆଇଛି। ତାପରେ ଅମୁଲ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି, ମିଟ୍ ମସଲା, ଏ କ୍ଷୀରି ହେବା ପାଇଁ କାଜୁ, କିସମିସ୍, ଏସବୁ ତ ଡାଲମା, ଡାଲି ହେବ, ମାଛ ଘାଣ୍ଟ ହେବ ଆଉ ଖଟା ହେବ, ଲୁଣ, ଚିନି, ଏଇଆ ସବୁ ଆସିଛି। କାଲି ଖାଇବା ପିଇବା ହେବ ବୋଲିକି ମୋ ବୋଉ ଆଗେ ଆଗେ ଚାଲିଛି ପତର କାଟିବାକୁ, ମୁଁ ତା ପଛେ ପଛେ ଚାଲିଛି। ପତର କାଟିକି ଆଣିବୁ ମା ଝିଅ, କାଲି ଖାଇବା ପିଇବା ହେବ। ପତର କଟା ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଯାଇଛି। ମୋ ବୋଉ ପତର କାଟୁଛି। କଟା ଷ୍ଟାର୍ଟ। କେମିତି କାଟୁଛନ୍ତି ଦେଖ ପତର। ଏଇ ପଇଲା ପତର, ନାଖିଗଲା। ପତର କଟା ବର୍ତ୍ତମାନ ପାଇଁ ସମାପ୍ତ ହେଇଛି। ପଛରେ ପତର ନେଇକି ଆସୁଛନ୍ତି। ପତର କଟା ସମାପ୍ତ ହେଇଯାଇଛି। ହ୍ୟାଲୋ ଗାଇସ୍, ସମସ୍ତେ ଦେଖନ୍ତୁ, ଆମର ଷ୍ଟାର୍ଟ କରିଦେଇଛନ୍ତି ସମସ୍ତେ ରୋଷେଇ। ମୁଁ ଗଲା ଭିଡ଼ିଓରେ କହିଥିଲି ମୋ ବାପାଙ୍କର ଆଜି ପିଣ୍ଡ ବୋଲି। ଭାଉଜ ସବୁ ରାତିରୁ ଉଠି ରସୁଣ, ପିଆଜ, ଅଦା ସବୁ କାଟି କୁଟି ଥୋଇ ଦେଇଛନ୍ତି। ମୋ ନିଦ ଭାଙ୍ଗିନି, ମୁଁ ଏବେ ଉଠିଲି। ଏଠି କଖାରୁ ଆଉ ବାରିଆଳୁ କଟା ସରିଛି। ଆଉ ନେକ୍ସଟ ଆମେ ସବୁ କ'ଣ କରୁଛୁ ସମସ୍ତେ ଦେଖିବେ। ମୁଁ ଏବେ ଉଠିଲି, ଯାଉଛି ଗାଧୁଆ ପାଧୁଆ କରି ସବୁ କାମ ସାରେ। ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ପାଣି ଗରମ ହେଇଯାଇଛି, ଭାତ ହାଣ୍ଡି ବସି ସାରିଛି ଆଉ ଚାଉଳ ପଡ଼ିବ ଏବେ। ଚାଉଳ ଧୁଆ ଚାଲିଛି। ଚାଉଳ ଧୁଆ ସରିଛି, ଚାଉଳ ନେଇ ଭାଉଜ ପକେଇବେ ହାଣ୍ଡିରେ। ଆଉ ଏଠି ବଡ଼ ଭାଉଜ କ୍ଷୀରି ବସେଇ ସାରିଛନ୍ତି ଛୋଟ ଚୁଲିରେ। ସେପଟରେ ଭାଉଜ ଭାତ ବସେଇଛନ୍ତି, ଏଠି ବଡ଼ ଭାଉଜ କ୍ଷୀରି ବସେଇଛନ୍ତି। ଏଠି ସାନ ଭାଉଜ ଗ୍ୟାସରେ ଡାଲି ବସେଇ ସାରିଲେଣି, ଏବେ ଛୁଙ୍କ ମାରିବେ। ଆଉ ମାଛରେ ହଳଦୀ ଲୁଣ ଗୋଳା ସରିଛି, ଖାଲି ଭଜା ହେବ। ଆମର ମାଛ ଭଜା ଷ୍ଟାର୍ଟ ହେଇଗଲା, ରୋଷେଇ ହେବ। ଆଉ ବର୍ତ୍ତମାନ ପାଇଁ କ୍ଷୀରି ସମାପ୍ତ ହେଇଛି, ଟିକେ ଗୁଜୁରାତି ଢାଳି ହେଇଗଲା। ଭାଉଜ, ଟିକେ ଗୋଳା।
ଓକେ, ଆଜି ମୋ ଭାଉଜ କ୍ଷୀରି ବନେଇଛନ୍ତି, ବଡ଼ ଭାଉଜ। ଡାଲିଟା ଆମର ରେଡ଼ି ହେଇଯାଇଛି, ଖାଲି ଛୁଙ୍କ ମରା ହବ। ଆଉ ଇଏ ଟମାଟର ଖଟା ହବ। ଟମାଟର ଖଟା ପାଇଁ ସବୁ ରେଡ଼ି ହେଇଯାଇଛି, ପିଆଜ ଫିଆଜ କଟା ହେଇସାରିଛି। ମୁଁ ଆଇଲେ ଘାଣ୍ଟ ଆଉ ମାଛ ଫ୍ରାଏ ହବ, ଦେଖେଇବି। ଆଉ ଦେଖନ୍ତୁ, ଆମର ମାଛ ଆସି ସାରିଛି। ମୋ ବୋଉ ବସି ଧୋଉଛି ମାଛକୁ। ଘାଣ୍ଟ ହବ ଆମର। ଆଗକୁ ଆଗକୁ ସବୁ ପ୍ରୋସେସିଂ ଦେଖେଇବି। ଆମର ଦେଖ, ଏମିତି ସବୁ ପିଣ୍ଡ କାମ ଶେଷ ହେଇଯାଇଛି। ମୁଁ ଯାଇଥିଲି ପୁଅକୁ ଇଞ୍ଜେକ୍ସନ୍ ଦେବାକୁ, ପିଣ୍ଡ ପଡ଼ି ସାରିଛି। ଆମର ସାଡ଼େ ସବୁ ରୋଷେଇବାସ ଚାଲିଛି। ମୁଁ ଏଠି ଟିକେ ମାଛ ଖାଲି ଫ୍ରାଏ କରି ମୁଁ ଷ୍ଟାର୍ଟ କରିଦେଲି ଫ୍ରାଏ। ଦେଖ, ଆମର ସବୁ ରୋଷେଇବାସ ସରି ସମସ୍ତେ ଖାଇ ପିଇକି ଗଲେଣି। ଆଉ ଆମେ ଖାଇଲା ବେଳେ ପୁଣି ଆଉ ଟିକେ ଭିଡ଼ିଓ ହେବ। ଆଉ କାମଧନ୍ଦା ସରିଲା ପରେ ଆମର ପତର ପଇଲା ଖାଇବାକୁ। ଭାତ, ଡାଲି, ଘାଣ୍ଟ ଆଉ ଯେଉଁ ଖଟା, ମାଛ ଫ୍ରାଏ, ପିଆଜ, କ୍ଷୀରି ଅଛି, ଲାଷ୍ଟରେ ଖାଇବୁ। ଆଉ ଆମର ସବୁ କାମ ସରିଛି। ଆଉ ଆଜି ବହୁତ କଷ୍ଟ କରିଛନ୍ତି ସମସ୍ତେ। ତା ଦେହରେ ମୋ ପୁଅ ଇଞ୍ଜେକ୍ସନ୍ ନେଇଛି, ସିଏ ତ ଯେଉଁ ବହୁତ କାନ୍ଦୁଛି ଆଜି। ଆଉ ରାତି ହେଲାଣି, ଆଉ ଖାଇ ପିଇକି ଯାଉ ଶୋଇବୁ। ଟାଟା, ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।